ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ରେକର୍ଡ଼ କରାଯାଇଥିଲା 48 ମିଲିମିଟର ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିଠାରେ। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଦେଖିବା, ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ମାଲକାନଗିରିଠାରେ 37.3 degree Celsius and lowest minimum temperature କୋରାପୁଟଠାରେ 15.5 degree Celsius record କରାଯାଇଛି। ତା ସହିତ ଭୁବନେଶ୍ୱର 31.1 degree, 31.2 degree Celsius, Cuttack 33.6 degree Celsius record କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଗୋଟେ କିମ୍ବା ଦୁଇଟା ସ୍ଥାନରେ କୋଷ୍ଟାଲ ଓଡ଼ିଶାରେ, ବେସିକାଲି କୋଷ୍ଟାଲ ଓଡ଼ିଶା ଆମର ଦେଖିବେ ମୟୂରଭଞ୍ଜ, କେଉଁଝର ହଉ, କାଁ ଭାଁ ଜାଗାରେ ହାଲକା ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ ସେତେବେଳେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ମୋଷ୍ଟଲି ବର୍ଷା କି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଧୀରେ ଧୀରେ ଆଜିଠାରୁ ବଢ଼ିବା ଆରମ୍ଭ ହେଇଯିବ। ବିଶେଷ ଆଜି କାଲିରେ ବିଶେଷ ବୃଦ୍ଧି ପାଇବାର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 5 ଦିନ ଭିତରେ, ଆଗାମୀ 3-4 ଦିନ ଭିତରେ 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ, ମାନେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ମିନିମମ୍ ଟେମ୍ପରେଚର ଆଗାମୀ 48 ଘଣ୍ଟା ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 48 ଘଣ୍ଟା ପରେ ଗ୍ରାଜୁଆଲ୍ ରାଇଜ୍ ରହିବ by 2 to 4 degree Celsius। ନିଶ୍ଚୟ 40 ଡିଗ୍ରୀ କ୍ରସ୍ କରିପାରେ, 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ହେଇପାରେ। ଆଉ ଟେମ୍ପରେଚରର ବି ଏବେ ଯେଉଁ ଚାଲିଛି ବଢ଼ିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ ହେବାର 3-4 ଦିନ ପୂର୍ବରୁ ଆମେ ଆପଣଙ୍କୁ ୱାର୍ଣ୍ଣିଂ ଦେବୁ।